ବଞ୍ଚିବେନି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ନେତାନ୍ୟାହୂଙ୍କ ଉପରେ ପଡିଲା ଇରାନବାସୀଙ୍କ ଅଭିଶାପ। ଶରୀରରେ ହୋଇଛି ବଡ଼ ରୋଗ, ଡାକ୍ତର ଦେଲେ ରିପୋର୍ଟ। ସୋସିଆଲ ମିଡିଆରେ ଫୁଟାଣି ମାରୁଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଇସ୍ରାଏଲ ଉପରେ ପଡ଼ିଗଲା ଇରାନର ଅଭିଶାପ। ଯୁଦ୍ଧ ସମୟରେ ଇରାନ ଲୋକଙ୍କୁ ଯେଉଁଭଳି ଆକ୍ରମଣ କରି ନିରୀହ ଲୋକଙ୍କ ଜୀବନ ନେଇଥିଲେ, ଏବେ ତାହାର ପରିଣାମ ଭୋଗୁଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଏବେ ସବୁଦିନ ପାଇଁ ଇସ୍ରାଏଲରେ ତାଲା ପଡ଼ିବାକୁ ଯାଉଛି, କାରଣ ଇସ୍ରାଏଲ ପାଇଁ ଲଢ଼େଇ କରୁଥିବା ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ହୋଇଛି ଦୁରାରୋଗ୍ୟ ବେମାରୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିଜର ବାର୍ଷିକ ମେଡିକାଲ ରିପୋର୍ଟ ସାର୍ବଜନୀନ କରିବା ସହ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଉତ୍କୃଷ୍ଟ ଶାରୀରିକ ଅବସ୍ଥାରେ ଥିବା ପ୍ରକାଶ କରିଛନ୍ତି। ହେଲେ ବାସ୍ତବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏଯାଏ କୌଣସି ସଠିକ୍ ତଥ୍ୟ ଆସିନଥିବା କଥା କୁହାଯାଉଛି। ଶୁକ୍ରବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି 76 ବର୍ଷୀୟ ନେତାନ୍ୟାହୁ ସୂଚନା ଦେଇଛନ୍ତି ଯେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ତାଙ୍କ ପ୍ରୋଷ୍ଟେଟ୍ରେ ଏକ ଛୋଟ ଦାଗ ଚିହ୍ନଟ ହୋଇଥିଲା। ପରୀକ୍ଷା ପରେ ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ମାଲିଗ୍ନାଣ୍ଟ ଟ୍ୟୁମର ବୋଲି ଜଣାପଡ଼ିଛି। ତେବେ ଠିକ୍ ସମୟରେ ଚିକିତ୍ସା କରାଯାଇ ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ଦୂର କରାଯାଇଛି ଏବଂ ଏବେ ଶରୀରରେ ଏହାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ମୋର ପ୍ରୋଷ୍ଟେଟ୍ରେ ଏକ ସାମାନ୍ୟ ସମସ୍ୟା ଥିଲା, ଯାହାର ସମ୍ପୂର୍ଣ୍ଣ ଚିକିତ୍ସା କରାଯାଇଛି। ଭଗବାନଙ୍କ ଅଶେଷ କୃପାରୁ ମୁଁ ଏବେ ବିପଦମୁକ୍ତ ବୋଲି ସେ କହିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ସେ ନିଜେ ଏହି ମେଡିକାଲ ରିପୋର୍ଟ ପ୍ରକାଶ କରିବାରେ ବିଳମ୍ବ କରିବାକୁ କହିଥିଲେ। ଏହାର ମୁଖ୍ୟ କାରଣ ଥିଲା ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା। ଇରାନ ଯେପରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କୌଣସି ମିଥ୍ୟା ଅପପ୍ରଚାର ବା ପ୍ରୋପାଗାଣ୍ଡା ନ କରୁ, ସେଥିପାଇଁ ସେ ଏହି ନିଷ୍ପତ୍ତି ନେଇଥିଲେ। ଏହି ଖୁଲାସା ଏପରି ଏକ ସମୟରେ ହୋଇଛି, ଯେତେବେଳେ ନେତାନ୍ୟାହୁ ଆଗାମୀ କିଛି ସପ୍ତାହ ମଧ୍ୟରେ ଆମେରିକା ହ୍ୱାଇଟ୍ ହାଉସ୍ ଗସ୍ତ କରିବାକୁ ଯାଉଛନ୍ତି। ଇରାନ ସହ ଚାଲିଥିବା ବିବାଦର ସ୍ଥାୟୀ ସମାଧାନ ପାଇଁ ଆମେରିକା ଏକ ଶାନ୍ତି ଚୁକ୍ତି କରିବାକୁ ଚେଷ୍ଟା କରୁଛି। ଅନ୍ୟପକ୍ଷରେ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଚାଲିଥିବା ଅସ୍ତ୍ରବିରତି ଚୁକ୍ତିକୁ ଆଉ 3 ସପ୍ତାହ ପାଇଁ ବଢ଼ାଇ ଦିଆଯାଇଛି। ଇରାନ ସମର୍ଥିତ ହିଜବୁଲ୍ଲା ସହ ସଂଘର୍ଷ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହା ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଯୁଦ୍ଧ ଭିତରେ ଏଭଳି ତଥ୍ୟ ଏବେ ଅନେକ ବିଶ୍ୱ ନେତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗୋଟିଏ ପଟେ ଇରାନ ରାଷ୍ଟ୍ରମୁଖ୍ୟ ମୋଜତାବା ଖାମନେଇଙ୍କ ଉପରେ ଭୟଙ୍କର ଆକ୍ରମଣ ପରେ ଏବେ ସେ କୋମାରେ ଥିବା କୁହାଯାଉଛି। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ଆଗକୁ ଇରାନ ଓ ଇସ୍ରାଏଲର ଭବିଷ୍ୟତ କେଉଁ ଦିଗକୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।